ଏସିଆ କପ୍ରେ ଭାରତୀୟ ଦଳର ବିଜୟ ପରେ ଭାରତୀୟ ଦଳ ୱେଷ୍ଟଇଣ୍ଡିଜ ସହିତ ଟେଷ୍ଟ ମ୍ୟାଚ୍ ଖେଳୁଛି। ଅକ୍ଟୋବର 2 ଅର୍ଥାତ୍ ଗତକାଲି ପ୍ରଥମ ଦିନର ଖେଳ ହୋଇଥିଲା। ଟସ୍ ପଡ଼ିଥିଲା, ୱେଷ୍ଟଇଣ୍ଡିଜ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ଆସିଥିଲା ଏବଂ ୱେଷ୍ଟଇଣ୍ଡିଜ ଦଳ 162 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ୱେଷ୍ଟଇଣ୍ଡିଜ କଥା ଯଦି ମୁଁ କହିବି, ତାହେଲେ କେବଳ ଜଷ୍ଟିନ୍ ଗ୍ରେଭ୍ସ ଆଉ ସେ ହୋଫ୍ ଏ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଥିଲେ ଯିଏକି ସର୍ବାଧିକ ରନ୍ କରିଥିଲେ, କିନ୍ତୁ କୌଣସି ବି ୱେଷ୍ଟଇଣ୍ଡିଜର ବ୍ୟାଟ୍ସମ୍ୟାନ୍ 50 ରନ୍ କରିବାରେ ବା ଅର୍ଦ୍ଧଶତକ କରିବାରେ ସକ୍ଷମ ହୋଇନଥିଲେ। ଅର୍ଥାତ୍ ୱେଷ୍ଟଇଣ୍ଡିଜ ଦଳ ଭାରତୀୟ ଦଳ ସାମ୍ନାରେ ଦୀର୍ଘ ସମୟ ଧରି ବ୍ୟାଟିଂ କରିବାରେ ପ୍ରଥମ ଇନିଂସରେ ବିଫଳ ହୋଇଛି। ଭାରତୀୟ ଦଳ କଥା ଯଦି ମୁଁ କହିବି, ତାହେଲେ ଆମେ ପଛ ଟେଷ୍ଟ ଶୃଙ୍ଖଳା ଇଂଲଣ୍ଡ ସହିତ ଖେଳିଥିଲୁ ଏବଂ ତେନ୍ଦୁଲକର ଆଣ୍ଡରସନ ଟ୍ରଫିର ଶେଷ ଟେଷ୍ଟ ମ୍ୟାଚ୍ ଅତ୍ୟନ୍ତ ଚମତ୍କାର ରହିଥିଲା, ଯୋଉଠି ମହମ୍ମଦ ସିରାଜଙ୍କର ଦମଦାର ବୋଲିଂ ଭାରତକୁ ବିଜୟ ଦେଇଥିଲା ଏବଂ 2-2ରେ ଇଏ ଡ୍ର ହୋଇଥିଲା ଟେଷ୍ଟ ଶୃଙ୍ଖଳା। 5 ମ୍ୟାଚ୍ ବିଶିଷ୍ଟ ଇଏ ଯୋଉ ଟେଷ୍ଟ ଶୃଙ୍ଖଳା ଥିଲା ତେନ୍ଦୁଲକର ଆଣ୍ଡରସନ ଟ୍ରଫିର, ତାହା 2-2ରେ ଶେଷ ହୋଇଥିଲା। ଏବଂ ତାପରେ ଆମେ ଏସିଆ କପ୍ରେ ଦମଦାର ପ୍ରଦର୍ଶନ କଲୁ। ଆମେ ଦେଖିଲୁ ଯେ କୋଉଭଳି ଭାବେ ଭାରତୀୟ ଦଳ ପାକିସ୍ତାନ ଦଳକୁ ଲଗାତାର ତିନି ତିନି ଥର ପରାଜିତ କରି ଏସିଆ କପ୍ର ଟ୍ରଫି ହାସଲ କଲା। ସେପ୍ଟେମ୍ବର 28ରେ ଅକ୍ଟୋବର 2ରୁ ୱେଷ୍ଟଇଣ୍ଡିଜ ସହିତ ଆମେ ଟେଷ୍ଟ ଶୃଙ୍ଖଳା ଖେଳିବା ଆରମ୍ଭ କରିଛୁ। ଦୁଇଟି ଟେଷ୍ଟ ମ୍ୟାଚ୍ ୱେଷ୍ଟଇଣ୍ଡିଜ ସହିତ ଭାରତୀୟ ଦଳର ରହିଛି। ତେବେ ଗତକାଲି ମ୍ୟାଚ୍ର କିଏ ପାଞ୍ଚଟି ହିରୋ ଥିଲେ? କୋଉ ପାଞ୍ଚ ଜଣ ହିରୋଙ୍କ ପାଇଁ ୱେଷ୍ଟଇଣ୍ଡିଜ ଭର୍ସେସ ଇଣ୍ଡିଆ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଇଣ୍ଡିଆ ନିଜର ଦବଦବା ଜାରି କରିଛି? ମୁଁ ଆପଣଙ୍କୁ କହୁଥିଲି ଯେ ତେନ୍ଦୁଲକର ଆଣ୍ଡରସନ ଟ୍ରଫିର ଶେଷ ଟେଷ୍ଟ ମ୍ୟାଚ୍ରେ ମହମ୍ମଦ ସିରାଜ ଦମଦାର ବୋଲିଂ କରିଥିଲେ ଏବଂ ଉଭୟ ଇନିଂସରେ ତାଙ୍କୁ 9ଟି ୱିକେଟ୍ ମିଳିଥିଲା। ୱେଷ୍ଟଇଣ୍ଡିଜ ବିପକ୍ଷ ଏଇ ଯୋଉ ଟେଷ୍ଟ ସିରିଜ ରହିଛି, ଦୁଇଟି ଟେଷ୍ଟ ମ୍ୟାଚ୍ ବିଶିଷ୍ଟ ଏଇ ଟେଷ୍ଟ ମ୍ୟାଚ୍ରେ ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜଙ୍କର ଦମଦାର ବୋଲିଂ ପ୍ରଥମ ଇନିଂସରେ ଦେଖିବା ପାଇଁ ମିଳିଛି। ଯେତେବେଳେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ୱେଷ୍ଟଇଣ୍ଡିଜ ଭିତରେ ଟେଷ୍ଟ ମ୍ୟାଚ୍ ଆରମ୍ଭ ହୋଇଛି, ପ୍ରଥମେ ଟସ୍ ଜିତି ୱେଷ୍ଟଇଣ୍ଡିଜ ବ୍ୟାଟିଂ କରିବା ପାଇଁ ଆସିଥିଲା ଏବଂ ଇଏ ଫିଲ୍ଡ ବ୍ୟାଟ୍ସମ୍ୟାନ ମାନଙ୍କୁ ସୁହାଇଲା ଭଳି ପିଚ୍ ବୋଲି ଯାହା ଆକଳନ କରାଯାଉଥିଲା, କିନ୍ତୁ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ଘଟିଥିଲା। 12 ରନ୍ରେ ୱେଷ୍ଟଇଣ୍ଡିଜର ପ୍ରଥମ ୱିକେଟ୍ ଯାଇଥିଲା, 20 ରନ୍ରେ ଦ୍ୱିତୀୟ ୱିକେଟ୍ ଯାଇଥିଲା, 90 ରନ୍ ବେଳକୁ ୱେଷ୍ଟଇଣ୍ଡିଜର ପାଞ୍ଚଟି ୱିକେଟ୍ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ 162 ରନ୍ରେ ୱେଷ୍ଟଇଣ୍ଡିଜ ଦଳ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଜସପ୍ରୀତ ବୁମରା ତିନୋଟି ୱିକେଟ୍, ମହମ୍ମଦ ସିରାଜ ଚାରୋଟି ୱିକେଟ୍ ନେଇଥିଲେ, କୁଲଦୀପ ଯାଦବ ଦୁଇଟି ୱିକେଟ୍ ନେଇଥିଲେ। ପରବର୍ତ୍ତୀ ସମୟରେ ଭାରତୀୟ ଦଳ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲା, କେଏଲ ରାହୁଲ, ଯଶସ୍ୱୀ ଜୟସ୍ୱାଲ ଦମଦାର ଖେଳ ପ୍ରଦର୍ଶନ କରିଥିଲେ। ପ୍ରଥମ ୱିକେଟ୍ 68 ରନ୍ରେ ଭାରତ ତାର ପ୍ରଥମ ୱିକେଟ୍ ଯଶସ୍ୱୀ ଜୟସ୍ୱାଲଙ୍କୁ ହରାଇଥିଲା। ପରବର୍ତ୍ତୀ ସମୟରେ 90 ରନ୍ ଯେତେବେଳେ ଭାରତୀୟ ଦଳର ହୋଇଥିଲା, ସେତେବେଳେ ଭାରତୀୟ ଦଳର ଦ୍ୱିତୀୟ ୱିକେଟ୍ ସାଇ ସୁଦର୍ଶନ ଆଉଟ୍ ହୋଇଥିଲେ ଏବଂ ଭାରତୀୟ ଦଳ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା 121 ରନ୍ରେ ଦୁଇଟି ୱିକେଟ୍ ଯାଇଥିଲା ଏବଂ 41 ରନ୍ ପଛରେ ରହିଛି ଏବେ ଭାରତୀୟ ଦଳ। କୋଉ ପାଞ୍ଚ ଜଣ ଦମଦାର ଖେଳ ପ୍ରଦର୍ଶନ କରିଥିଲେ କାଲିର ପ୍ରଥମ ଦିନର ୱେଷ୍ଟଇଣ୍ଡିଜ ସହିତ ଟେଷ୍ଟ ମ୍ୟାଚ୍ରେ? ହିରୋ କିଏ କିଏ? ଆପଣ ଯଦି କହିବେ, ବୋଲିଂରେ ଯଦି ଆମେ କହିବା, ପୁଣି ଥରେ ମହମ୍ମଦ ସିରାଜଙ୍କର ଚାରିଆଡ଼େ ତାରିଫ କରାଯାଉଛି। ସେ ଚାରୋଟି ୱିକେଟ୍ ନେଇଛନ୍ତି। ଯେଉଁଭଳି ଭାବେ ଆମେ ଇଂଲଣ୍ଡ ସହିତ ଟେଷ୍ଟ ସିରିଜର ଶେଷ ମ୍ୟାଚ୍ରେ ଦେଖିଥିଲୁ, ଭାରତକୁ ଗୋଟିଏ ବଡ଼ ବିଜୟ ଦେଇଥିଲେ ମହମ୍ମଦ ସିରାଜ। ଇଏ ୱେଷ୍ଟଇଣ୍ଡିଜ ସହିତ ଯେତେବେଳେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି, ପ୍ରଥମ ଦିନରେ ଚାରୋଟି ୱିକେଟ୍ ମହମ୍ମଦ ସିରାଜକୁ ମିଳୁଛି, ଜସପ୍ରୀତ ବୁମରାଙ୍କୁ ତିନୋଟି ୱିକେଟ୍ ମିଳୁଛି। ବୁମରା ଇଏ ଦୁଇଟି ଟେଷ୍ଟ ଶୃଙ୍ଖଳା ଯାହା ରହିଛି ୱେଷ୍ଟଇଣ୍ଡିଜ ସହିତ ଖେଳିବେ। କେବଳ ସେତିକି ନୁହଁ, ଇଏ ଦୁଇ ଜଣଙ୍କ ପରେ କୁଲଦୀପ ଯାଦବଙ୍କ କଥା ଯଦି କହିବା, କୁଲଦୀପ ଯାଦବ ମଧ୍ୟ ଦୁଇଟି ୱିକେଟ୍ ନେଇଛନ୍ତି। ଅର୍ଥାତ୍ ବୋଲିଂ ବିଭାଗରେ ତିନି ହିରୋ ଗତକାଲି କମାଲ କରିଥିଲେ, ୱେଷ୍ଟଇଣ୍ଡିଜର ବ୍ୟାଟିଂ ଲାଇନକୁ ପୁରା ଧ୍ୱଂସ କରିଥିଲେ। କିଏ କିଏ ନା ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ। ଏବଂ ବ୍ୟାଟିଂ ଯେତେବେଳେ ଭାରତ କରିଥିଲା, କେଏଲ ରାହୁଲ ଯେହେତୁ ସିନିୟର ପ୍ଲେୟାର ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି, 53 ରନ୍ କରି ସେ not out ରହିଛନ୍ତି। ଯଶସ୍ୱୀ ଜୟସ୍ୱାଲ 36 ରନ୍ କରି ଆଉଟ୍ ହୋଇଛନ୍ତି। ଏ ଦୁଇ ଜଣ ସର୍ବାଧିକ ରନ୍ କରିଛନ୍ତି ଗତକାଲିର ଖେଳ ଶେଷ ସୁଦ୍ଧା ଭାରତ ପକ୍ଷରୁ। ଅର୍ଥାତ୍ ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ, ଇଏ ପାଞ୍ଚ ଜଣ ଗତକାଲି ଭାରତୀୟ ଦଳ ପାଇଁ ହିରୋ ସାଜିଥିଲେ, ଯାହାଫଳରେ କି ଭାରତୀୟ ଦଳ ୱେଷ୍ଟଇଣ୍ଡିଜ ଉପରେ ନିଜର ଦବଦବା ଜାରି କରିଛି। 121 ରନ୍ରୁ ଆଜି ଖେଳ ଆରମ୍ଭ କରିବ ଯେତେବେଳେ ଭାରତୀୟ ଦଳ।
ଆଶା କରାଯାଉଛି ଏକ ବିଶାଳ ସ୍କୋର ରଖିବ, କାରଣ ଖେଳ ଏବେ ବି ଅନେକ ଦିନ ବାକି ଅଛି ଆହୁରି। ଏବଂ ଇଏ ପ୍ରଥମ ଦିନରେ ହିଁ ୱେଷ୍ଟଇଣ୍ଡିଜ ଫାଷ୍ଟ ଇନିଂସ ସରିଯାଇଛି, ଅଲ୍ ଆଉଟ୍ ହୋଇଯାଇଛି। ଭାରତୀୟ ଦଳ ପାଖରେ ଯଥେଷ୍ଟ ସମୟ ରହିଛି ପ୍ରଥମ ଇନିଂସ ଖେଳିବା ପାଇଁ ଏବଂ ୱେଷ୍ଟଇଣ୍ଡିଜ ସାମ୍ନାରେ ଏକ ବିଶାଳ ସ୍କୋର କରିବା ପାଇଁ। ଏବଂ ଯେହେତୁ ୱେଷ୍ଟଇଣ୍ଡିଜ ଦଳ ଟିକେ ଦୁର୍ବଳ ଦଳ ରହିଛି, ଆଶା କରାଯାଉଛି ଏଇ ଟେଷ୍ଟ ମ୍ୟାଚ୍ ଭାରତୀୟ ଦଳ ଜିତିବ ଏବଂ ଏସିଆ କପ୍ରେ ଯେଉଁ ବିଜୟର ଧାରା ଲଗାତାର ଅବ୍ୟାହତ ରଖିଛି ଭାରତୀୟ ଦଳ, ଇଏ ୱେଷ୍ଟଇଣ୍ଡିଜ ବିପକ୍ଷ ଟେଷ୍ଟ ସିରିଜରେ ମଧ୍ୟ ସମାନ ପ୍ରଦର୍ଶନ ଭାରତୀୟ ଦଳ ପାଖରୁ ଆମେ ଆଶା କରିବା। ଏବଂ ଆମେ ଏକଥା ମଧ୍ୟ ଆଶା କରିବା, ଆଗାମୀ ସମୟରେ ଯେତେବେଳେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ହବ, ଭାରତୀୟ ଦଳର ଯେଉଁ ଗୋଟିଏ ବଡ଼ ଆଶା ଅଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ର ଫାଇନାଲରେ ପ୍ରବେଶ କରିବା ଏବଂ WTC ର କପ୍ ହାସଲ କରିବା, ତାକୁ ମଧ୍ୟ ଭାରତୀୟ ଦଳ ହାସଲ କରିବ। କାରଣ ଆମେ ଲଗାତାର ଭଲ ପ୍ରଦର୍ଶନ କରୁଛୁ। ୱାନ୍ ଡେ ୱାର୍ଲଡ କପ୍ର ଫାଇନାଲରେ ପହଞ୍ଚିଲୁ, ଟି20 ୱାର୍ଲଡ କପ୍ ଆମେ ଜିତିଲୁ, ଚାମ୍ପିୟନ୍ସ ଟ୍ରଫି ଆମେ ଜିତିଲୁ, ଏସିଆ କପ୍ ମଧ୍ୟ ଆମେ ଜିତିଲୁ। ଲଗାତାର ଭାରତୀୟ ପ୍ଲେୟାର ମାନଙ୍କର ପ୍ରଦର୍ଶନ ଭଲ ରହିଛି। ICC ରାଙ୍କିଙ୍ଗରେ ଭାରତୀୟ ପ୍ଲେୟାର ମାନେ ଏବଂ ଭାରତୀୟ ଟିମ୍ ଆଗରେ ରହୁଛି। ଏହାରି ଭିତରେ ଆଶା କରିବା ୱେଷ୍ଟଇଣ୍ଡିଜ ବିପକ୍ଷ ଏଇ ଯୋଉ ସିରିଜ ଦୁଇଟି ଟେଷ୍ଟ ମ୍ୟାଚ୍ ରହିଛି, ଭାରତୀୟ ଦଳ ଏଠି ଜିତିବ। ଏବଂ ଯଶସ୍ୱୀ ଜୟସ୍ୱାଲ, କେ ଏଲ୍ ରାହୁଲ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ କୁଲଦୀପ ଯାଦବ ଗତକାଲି ମ୍ୟାଚ୍ର ହିରୋ ଥିଲେ। ୱାସିଂଟନ ସୁନ୍ଦରଙ୍କୁ ମଧ୍ୟ ଗୋଟିଏ ୱିକେଟ୍ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଧ୍ରୁବ ଜୁରେଲ, ରବୀନ୍ଦ୍ର ଜାଡେଜା, ୱାସିଂଟନ ସୁନ୍ଦର, ନୀତିଶ କୁମାର ରେଡ୍ଡୀଙ୍କ ଭଳି ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ବ୍ୟାଟିଂ କରିବା ପାଇଁ ଆସିବେ, ଯାହାଫଳରେ କି ଭାରତୀୟ ଦଳ ୱେଷ୍ଟଇଣ୍ଡିଜ ସାମ୍ନାରେ ପ୍ରଥମ ଇନିଂସରେ ଏକ ବିଶାଳ ସ୍କୋର ଛିଡ଼ା କରିବ।